ମହାତ୍ମା ଯୀଶୁ ନିଜ ଶିଷ୍ୟଗଣଙ୍କ ସହିତ କେଉଁଠାକୁ ଯାଉଥିଲେ। କୌଣସି ସ୍ଥାନରେ ରାତ୍ରି ଯାପନ କଲେ। ଦେଖିବା ବେଳକୁ ପାଖରେ ଅଛି କେବଳ 5 ଖଣ୍ଡ ରୁଟି। ଏତିକିରେ ସମସ୍ତଙ୍କ ପେଟ ପୂରିବ କେମିତି? ଏ ସମସ୍ୟା ଶୁଣିବା ପରେ ସେ ରୁଟିଗୁଡ଼ିକୁ ଖଣ୍ଡ ଖଣ୍ଡ କରି ଗୋଟିଏ ପାତ୍ରରେ ରଖିବା ଲାଗି ଶିଷ୍ୟମାନଙ୍କୁ କହିଲେ। ସମସ୍ତେ ସେଇ ରୁଟିରୁ ଖଣ୍ଡେ ଖଣ୍ଡେ ନେଇ ଖାଇଲେ। ସମାନ ଭାବରେ ଖାଦ୍ୟ ମିଳିଯିବ ବୋଲି ସେ ଉପାୟ ବତାଇ ଦେଲେ। ସମସ୍ତେ ଶ୍ରଦ୍ଧାପୂର୍ବକ ଗୁରୁଙ୍କ ଆଜ୍ଞା ମାନିଲେ। ସମସ୍ତଙ୍କ ପେଟରେ ସମାନ ଭାବରେ ଯେମିତି ଖାଦ୍ୟ ପହଞ୍ଚିବ, ସେତକ ଠିକ୍ ବୋଲି ସମସ୍ତେ ବିଚାରିଲେ। ଖାଇବା ଆରମ୍ଭ ହେଲା। ସମସ୍ତଙ୍କ ପେଟ ପୂରିଗଲା। ହାତକୁ ଖଣ୍ଡ ଖଣ୍ଡ କରି ରୁଟି ଆସୁଥିଲା। ଏହା ଗୁରୁଙ୍କ ଚମତ୍କାର କାମ ବୋଲି ଶିଷ୍ୟମାନେ କହିଲେ। କିନ୍ତୁ ଏହା ଶିଷ୍ୟମାନଙ୍କର ସଦ୍ଭାବ ଓ ସହଯୋଗର ଚମତ୍କାର ଫଳ ବୋଲି ଯୀଶୁ କହିଲେ। ସେ କହିଲେ, ତୁମେମାନେ ଯଦି ସ୍ୱାର୍ଥ ପରବଶ ହୋଇ ରୁଟି ପାଇଁ ଟଣା ଓଟରା କରିଥାନ୍ତ, ତେବେ ଏହା ସମ୍ଭବ ହୋଇନଥାନ୍ତା। ଯେଉଁଠାରେ ସଦ୍ଭାବପୂର୍ଣ୍ଣ ପାରିବାରିକ ସହଯୋଗ ଥାଏ, ସେଠାରେ ପ୍ରଭୁଙ୍କର ଅଯାଚିତ ସହଯୋଗ ମିଳେ। ଆମର ପରମ ପୂଜ୍ୟ ଗୁରୁଜୀ କହିଛନ୍ତି, ନିଜର ଖାଦ୍ୟକୁ ବାଣ୍ଟି ଖାଇଲେ ତୁମର ସମସ୍ତ ଭାଇ ଖୁସିରେ ରହିବେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।